ଆରଟିଓ ଚାଲାଣ ନାଁରେ 7 ଲକ୍ଷ ଠକେଇ। ଆନ୍ତରାଜ୍ୟ ଗ୍ୟାଙ୍ଗର ଚାରିଜଣ ଠକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଫାଇନ୍ ନାଁରେ ଲୋକଙ୍କୁ ଲିଙ୍କ ପଠାଇ କରୁଥିଲେ ଲୁଟ୍। ଗୋଟିଏ କ୍ଲିକ୍ରେ ଖାଲି କରିଦେଉଥିଲେ ଆକାଉଣ୍ଟ। ଢେଙ୍କାନାଳ କାମାକ୍ଷାନଗରରେ ଚାରି ଜନଗଣନା ଅଧିକାରୀଙ୍କୁ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ସହିତ ମାଡ଼ ମରାଯାଇଥିବା ଅଭିଯୋଗ। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଦିନ 11ଟାରୁ 3ଟା ଜନଗଣନା ବନ୍ଦ।
ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ନମୁନା ପରୀକ୍ଷା ପରେ ବିପଦ ନଥିବା ରିପୋର୍ଟ ଦେଇଛି ମାଡ୍ରାସ ଆଇଆଇଟି। ଏଏସ୍ଆଇ ପକ୍ଷରୁ ସରିଛି ସମସ୍ତ ବୈଷୟିକ କାର୍ଯ୍ୟ। ରୋବୋଟିକ୍ ଟ୍ରଲି ଦ୍ୱାରା କଢ଼ାଯିବ ବାଲି।
ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ତାମିଲନାଡୁରେ 234, ପଶ୍ଚିମବଙ୍ଗରେ 152 ଆସନରେ ପଡ଼ିବ ଭୋଟ। ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛି ଇଭିଏମ୍। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଆତଙ୍କୀ ହମଲାକୁ ବର୍ଷେ। ଗୁଳି କରି 26 ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଆତଙ୍କୀଙ୍କ ଆଗରେ କଦାପି ମୁଣ୍ଡ ନୁଆଇବ ନାହିଁ ଭାରତ। କେମିତି ଥିଲା ଅପରେସନ ସିନ୍ଦୁର, ରାଜସ୍ଥାନ ଭୁଜରେ ଝଲକ।
କେଦାରନାଥ ଧାମ ପାରମ୍ପରିକ ରୀତିନୀତି ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣରେ ଖୋଲିଲା ମୁଖ୍ୟ ଦ୍ୱାର। ଦର୍ଶନ ପାଇଁ ମନ୍ଦିର ଭକ୍ତଙ୍କ ପ୍ରବଳ ଭିଡ଼। ସୁରକ୍ଷା ପାଇଁ ଏବଂ ଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ।